ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 10 ତାରିଖ, ମାର୍ଚ୍ଚ ମାସ, ଶୁକ୍ରବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡ଼େଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପାଖକୁ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବର୍ତ୍ତମାନ ଫ୍ରି ରାସନ ସହ ମିଳିବ 1000 ଟଙ୍କା। ରାସନଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରେସନ କାର୍ଡ଼ ଅଛି, ତେବେ ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ସୂଚନା ଅନୁଯାୟୀ ଏହି ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ସରକାରୀ ସୂଚନା ଅନୁଯାୟୀ ଏହି 1000 ଟଙ୍କା ମହିଳା କାର୍ଡ଼ଧାରୀମାନଙ୍କୁ ଜୁନ୍ 3ରୁ ପ୍ରଦାନ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜନ୍ମଦିନରୁ ଏହି ପ୍ରସ୍ତୁତି ଚାଲିବ। ତେବେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ପରିବାରର କାର୍ଡ଼ଧାରୀ ମହିଳାମାନଙ୍କ ପାଇଁ PHAAY ଉପଲବ୍ଧ ହେବ। ଏହା ସହିତ ରେସନ କାର୍ଡ଼ଧାରୀମାନେ କେନ୍ଦ୍ର ଏବଂ ଅନ୍ୟ ରାଜ୍ୟ ସରକାରଙ୍କ ଠାରୁ ଅନେକ ସୁବିଧା ପାଇଛନ୍ତି। ଏବଂ ହରିୟାଣା ସରକାରଙ୍କ ତରଫରୁ BPL ration କାର୍ଡ଼ଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 2 ଲିଟର ସୋରିଷ ତେଲ ମାଗଣା ଦେବାକୁ ଘୋଷଣା କରାଯାଇଥିଲା। ତା ସହ ପୂର୍ବରୁ ରାଜ୍ୟବାସୀଙ୍କୁ 250 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିଲା। ବର୍ତ୍ତମାନ ଏହାକୁ 300 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ହୋଲିରେ ମୋଦି ସରକାରଙ୍କର ବଡ଼ ଘୋଷଣା, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହୋଲି ଅବସରରେ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଦାନ ନେଇ ଘୋଷଣା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କୁ ଏହି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅନୁଯାୟୀ 10,000 ଟଙ୍କା ମିଳିବ। ଅର୍ଥାତ୍ ହୋଲିରେ କେନ୍ଦ୍ର କର୍ମଚାରୀ 10,000 ଟଙ୍କାର ଆଡ଼ଭାନ୍ସ ନେଇପାରିବେ। ଏହା ଉପରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଗତ ବର୍ଷ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏପରି ଘୋଷଣା କରିଥିଲେ। ହୋଲି ଅବସରରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କୁ ଏହି ଉପହାର ପ୍ରଦାନ କରାଯାଏ। ଏହାକୁ ମଧ୍ୟ ଆଡ଼ଭାନ୍ସ ପ୍ରି ଲୋଡେଡ୍ କୁହାଯାଏ। ଆକାଉଣ୍ଟକୁ ଆସିଥିବା ଅର୍ଥକୁ କେନ୍ଦ୍ର କର୍ମଚାରୀଙ୍କୁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସ୍କିମ୍ର ସବୁଠାରୁ ଖାସ୍ କଥା ହେଉଛି, ଏହି ଆଡ଼ଭାନ୍ସ ଉପରେ କର୍ମଚାରୀଙ୍କୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼େ ନାହିଁ ଏବଂ କର୍ମଚାରୀଙ୍କୁ 1000 ଟଙ୍କା ହିସାବରେ 10ଟି କିସ୍ତିରେ ଅର୍ଥ ଫେରସ୍ତ ସୁବିଧା ମିଳୁଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଅଧୀନରେ 4ରୁ 5 କୋଟି ଟଙ୍କା ପ୍ରତିବର୍ଷ ଆବଣ୍ଟନ କରାଯାଇଥାଏ। କର୍ମଚାରୀମାନେ ଆଡ଼ଭାନ୍ସକୁ ଡିଜିଟାଲ ଜରିଆରେ ଖର୍ଚ୍ଚ କରିପାରିବେ। ଏହା ପୂର୍ବରୁ ସରକାର କେନ୍ଦ୍ର କର୍ମଚାରୀଙ୍କୁ LTC cash ଭତ୍ତାର ଉପହାର ସ୍କିମ୍ ପରି ସୁବିଧା ଦେଉଥିଲା। ତେବେ ହୋଲିର କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ କର୍ମଚାରୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ପଶ୍ଚିମା ଝଡ଼ ସକ୍ରିୟ ଯୋଗୁଁ ତାତିରୁ ମିଳୁଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା।
ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼, ତାତିରୁ ମିଳୁଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବଂ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ। ଏଥିସହ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ 11 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ସହ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଡିଏକୁ ନେଇ ଘୋଷଣା କରିପାରନ୍ତି ସରକାର। କେନ୍ଦ୍ର କର୍ମଚାରୀଙ୍କ ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରାଯାଇପାରେ। ଏହା ପୂର୍ବରୁ କୁହାଯାଉଥିଲା, ହୋଲିରେ ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏରେ 4% ବୃଦ୍ଧି ଘୋଷଣା କରାଯାଇପାରେ। ସରକାର କେବେ ଏହି ଘୋଷଣା କରିବେ, ସେ ନେଇ ସର୍ବଶେଷ ସୂଚନା ଆସିଛି। ଏଥିସହିତ ରିପୋର୍ଟରେ ମଧ୍ୟ ରହିଛି ଯେ ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି ସହିତ କେନ୍ଦ୍ର ଏହାର କର୍ମଚାରୀଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରଣାଳୟର ଜଣେ ଅଧିକାରୀ ଗୁରୁବାର କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଆସନ୍ତା 10 ଦିନ ମଧ୍ୟରେ ଘୋଷଣା ହୋଇପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା ବୃଦ୍ଧି ନେଇ କାଗଜପତ୍ର କାର୍ଯ୍ୟ ଚାଲିଛି। ଆସନ୍ତା କିଛି ଦିନ ମଧ୍ୟରେ କୌଣସି ସମୟରେ ଏହାର ଘୋଷଣା ହୋଇପାରେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏଥିରେ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଶା କରିପାରନ୍ତି। ଏବଂ ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ 4% ବୃଦ୍ଧି ହୋଇପାରେ। ନାମ ଗୋପନ ରଖି ଅର୍ଥ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଯଦି ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ, ତେବେ ଏହା 1 ଜାନୁଆରୀ 2023 ଠାରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ଯଦି କେନ୍ଦ୍ର ସରକାର ଡିଏକୁ 4% ବୃଦ୍ଧି କରନ୍ତି, ତେବେ ମହଙ୍ଗା ଭତ୍ତା 42%କୁ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀମାନେ 38% ମହଙ୍ଗା ଭତ୍ତା ପାଉଛନ୍ତି। ସେପ୍ଟେମ୍ବର 2022ରେ କେନ୍ଦ୍ରକୁ ଡିଏକୁ 4% ବୃଦ୍ଧି କରି 34%ରୁ 38% କରିଥିଲା। ଏବଂ କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 38%କୁ ବୃଦ୍ଧି କରିବା ପରେ କର୍ମଚାରୀଙ୍କ ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟରର ହାର ବୃଦ୍ଧି ପାଇଁ କ୍ରମାଗତ ଭାବେ ଦାବି ରହିଛି। କେନ୍ଦ୍ରୀୟ କର୍ମଚାରୀମାନେ ଚାହୁଁଛନ୍ତି ଯେ ସରକାର ଫିଟମେଣ୍ଟ ଫ୍ୟାକ୍ଟର ହାରକୁ 2.57 ଗୁଣରୁ 3.68 ଗୁଣକୁ ବୃଦ୍ଧି କରନ୍ତୁ। ଯଦି ଫିଟମେଣ୍ଟର ଫ୍ୟାକ୍ଟର ବୃଦ୍ଧି କରିବାକୁ ଦାବି ରହୁଥିବ କର୍ମଚାରୀଙ୍କ ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ତେବେ ସରକାରୀ କର୍ମଚାରୀମାନେ ବେତନରେ ବଡ଼ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, 12 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ସରିଲା ରାଜ୍ୟରେ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାର ସୂଚନା ରହିଛି। ରାଜସ୍ୱ ପରିଚାଳନା, ଗୃହ ଓ ନଗର ଉନ୍ନୟନ, ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଥିବାର ସୂଚନା ରହିଛି। ଏବଂ ସରକାରୀ ସମବାୟ ନିବନ୍ଧକ କ୍ୟାଡର ପୁନର୍ଗଠନ ସହ ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କ ପୁନଃ ନିଯୁକ୍ତି କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ତା ସହ ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନେଇଥିବାର ମଧ୍ୟ ଜଣାପଡ଼ିଛି। ସେହିଭଳି ନୟାଗଡ଼ରେ ବଲାଙ୍ଗୀ ପାର୍କ ନିର୍ମାଣ ସମ୍ପର୍କିତ ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବାର ସୂଚନା ମିଳିଛି। ପଞ୍ଚାୟତ କାର୍ଯ୍ୟନିର୍ବାହ ଅଧିକାରୀ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିଥିବାର ସୂଚନା ରହିଛି।
ତା ସହ ଆପାର୍ଟମେଣ୍ଟ ଓନରସିପ୍ ବିଲ୍ ସମ୍ପର୍କିତ ଗୃହ ଓ ନଗର ଉନ୍ନୟନର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିଥିବାର ମଧ୍ୟ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ସକାଳର ଦେଶ ବିଦେଶରୁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବା ସହ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ତାହା ସହ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।